ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ବଡ଼ ଧରଣର ହିଂସା। ହ୍ୱାଇଟ୍ ହାଉସ୍ ଓ କ୍ୟାପିଟାଲ ବିଲ୍ଡିଂରେ ଧସେଇ ପଶିଲେ ଟ୍ରମ୍ପ ସମର୍ଥକ। ସୁରକ୍ଷାକର୍ମୀଙ୍କ ସହ ଧସ୍ତାଧସ୍ତି, ଗୁଳିମାଡ଼ରେ 4 ଜଣଙ୍କ ମୃତ୍ୟୁ। ଘଟଣାକୁ ନିନ୍ଦା ସହ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ କହିଲେ ପ୍ରଧାନମନ୍ତ୍ରୀ ମୋଦି।
ଦେଢ଼ ମାସ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଛି ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ଆନ୍ଦୋଳନକାରୀଙ୍କୁ ହଟାଇବାକୁ ପୋଲିସର ଉଦ୍ୟମ। 3 ଘଣ୍ଟା ଭିତରେ ଧାରଣାସ୍ଥଳ ଛାଡ଼ିବାକୁ ପୋଲିସର ମହଲତ। ମାଇକ୍ ଯୋଗେ ପ୍ରଚାର କରୁଛି ପୋଲିସ।
ମାହାଙ୍ଗା ବିଜେପି ନେତା ହତ୍ୟା ମାମଲାରେ ଗିରଫ ସଂଖ୍ୟା 6କୁ ବୃଦ୍ଧି। ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କଟକ ଗ୍ରାମାଞ୍ଚଳ ପୋଲିସ। ସେପଟେ ମୃତ କୁଳମଣିଙ୍କ ପରିବାରକୁ ଭେଟିବେ ବିଜେପି ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ।
ପୁରୀରୁ 20 ଲକ୍ଷର ବ୍ରାଉନ୍ ସୁଗାର ଜବତ। ସିଦ୍ଧ ମହାବୀର ଲେଭେଲ କ୍ରସିଂ ନିକଟରୁ 200 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲା ଅବକାରୀ ବିଭାଗ। 2 ଜଣଙ୍କୁ ଗିରଫ। ପୁରୁଷୋତ୍ତମ ଏକ୍ସପ୍ରେସ ଯୋଗେ ହେଉଥିଲା ଚାଲାଣ।
ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ସମ୍ବଲପୁର କୁଚିଣ୍ଡାରେ ଏନ୍ଏଚ୍ ଅବରୋଧର ଆଜି ଦ୍ୱିତୀୟ ଦିନ। 24 ଘଣ୍ଟାରୁ ଅଧିକ ସମୟ ହେଲା ରାସ୍ତାରେ ବସି ରହିଛନ୍ତି ବିଜେପି କର୍ମୀ। ଗାଡ଼ି ଚଳାଚଳ ବ୍ୟାହତ, ଅଟକି ରହିଛି ଶତାଧିକ ଗାଡ଼ି।
ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍। ବାଉଁଶ ଗଛ ପାଇଁ ଆସିଥିବା ଅର୍ଥ ହେରଫେର ଅଭିଯୋଗରେ ହେଉଛି ତଦନ୍ତ। ଚଢ଼ଉରେ ସାମିଲ 40 ଜଣିଆ ଟିମ୍।
କରୋନା ଟିକାକରଣ ପୂର୍ବରୁ ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତାକାଲି 700 ଜିଲ୍ଲାରେ ଅନ୍ତିମ ପର୍ଯ୍ୟାୟ ଡ୍ରାଏ ରନ୍।